ଅସହାୟ ସନାତନ ଦାସ, ରହିବାକୁ ନାହିଁ ବାସ। ରାଜ୍ୟ ସରକାରଙ୍କ ଆବାସ ଯୋଜନା ପ୍ରହସନ। ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ଥିଲାବାଲାଙ୍କ ପାଇଁ ମାଳମାଳ ଯୋଜନା, ଆଉ ନଥିଲାବାଲାଙ୍କୁ ପଚାରେ କିଏ? ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଏହିସବୁ ଆବାସ ଯୋଜନାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ହେବ ବିତିଯାଇଥିଲେ ସୁଦ୍ଧା ନା ପାଇଛନ୍ତି ଘର, ନା ପଲିଥିନ୍। ସବୁ ସୁବିଧାରୁ ବଞ୍ଚିତ ହେବା ଅତି ଦୁଃଖର ବିଷୟ ପାଲଟିଛି। ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ଧାନୁଆ ଗ୍ରାମର 3 ନମ୍ବର ୱାର୍ଡର ସନାତନ ଦାସଙ୍କ ନାହିଁ ବାସ। ଝାଟିମାଟି ଘରେ ବି କାମ କରିପାରୁନାହାନ୍ତି, ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ସନାତନ ଦାସ, ବୟସ 70। ପାଞ୍ଚ ପରିବାର ସଦସ୍ୟଙ୍କୁ ନେଇ ସନାତନ ପର ଘରେ ଆଶ୍ରୟ ନେଉଛନ୍ତି।
ଘର ଭାଙ୍ଗି ଯାଇଛି ସବୁ।
କାହାକୁ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ଆମର କହିବା କଥା ଏ ତ ନବୀନ ବାବୁଙ୍କୁ କହିଛୁ ଆଉ।
କିଛି ଶୁଣି ନାହାନ୍ତି?
ନା।
କେଇ ବର୍ଷ ହେଲାଣି ଆପଣଙ୍କ ଘର ଭାଙ୍ଗିଛି?
ଘର ହେଲା 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲାଣି। 2 ବର୍ଷ ହେଲାଣି, ଆପଣ ସରକାର ସହାୟତା କିଛି ମିଳିନି?
ନା।
ବ୍ଲକ ପ୍ରଶାସନ ଜାଣିଛନ୍ତି?
ଆମେ ତ ଏଇଠି ତାଙ୍କୁ କହିବା କଥା ଆଉ କୁହ କଣ।
ଆଉ 2 ବର୍ଷ ହେଲାଣି ଆମର ଘର ଭାଙ୍ଗି ଯାଇଛି, ହେଲେ ସରକାର କିଛି ଶୁଣୁନାହାନ୍ତି। କ'ଣ କରିବୁ? ପର ଘରେ ଆଶ୍ରୟ ନେଉଛୁ।
କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛୁ, ନବୀନଙ୍କୁ ଅଭିଯୋଗ କରିଛୁ, ବ୍ଲକରେ ବି ଅଭିଯୋଗ କରିଛୁ, ସେଠି ଯାଇ ଦରଖାସ୍ତ ଦେଇଛୁ।
ସରପଞ୍ଚକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ ବି ଅଭିଯୋଗ କରିଛୁ, ହେଲେ କେହି ଶୁଣୁନାହାନ୍ତି।
ୟାଙ୍କ ଘର ପାଇଁ ବାରମ୍ବାର ବି ଆମେ ଇନକ୍ୱାରି ଆସିଛି ୟାଙ୍କ ଘର ଦେଖିବା ପାଇଁ କ'ଣ ହେଇଛି। କଣ୍ଟିନ୍ୟୁ 2 ବର୍ଷ ହେଲା ଇଏ ଦୌଡ଼ୁଛନ୍ତି ଘର ପାଇଁ। ଆମେ ବି ପ୍ରୋସେସିଂରେ ଦେଉଛୁ, ଘର ହେଉଛି ସେ, କିନ୍ତୁ ସବୁ ହେଉଛି ତିନିଥର ଇନକ୍ୱାରି ପରେ ତାକୁ କେଉଁ ଗ୍ରାଉଣ୍ଡରେ କାଟି ଦେଉଛନ୍ତି ଆମେ ଜାଣିପାରୁନୁ। ମୁଁ ଆଗ ନ୍ୟୁଜ୍ରେ କହିଥିଲି ଯେ 9-10 ଗୋଟି ଏଇଭଳିଆ ପରିସ୍ଥିତି, 9-10ଟା ଘର ଆକୁରେଟ୍ ଏଇଭଳିଆ ପରିସ୍ଥିତି ସବୁଯାକ ତାକୁ ଜାଣିକିରି କଟାଯାଉଛି। ଆଉ ପ୍ରଶାସନକୁ ଅନୁରୋଧ ସବୁବେଳେ ମୁଁ କରୁଛି, ଗରିବ ଲୋକଙ୍କୁ ଆଗ ଦିଅ। କିନ୍ତୁ ସିଏ ଯେଉଁ ସିରିଏଲ୍ କରିଛନ୍ତି, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ସେ ସିରିଏଲକୁ ସେ ଦେଖନ୍ତୁ, କିଏ ପାଇବାକୁ ପ୍ରଥମ ଯୋଗ୍ୟ।
ଆଉ ଏ ସନାତନ ଦାସ, ଏ ଆମର ହେଉଛନ୍ତି କୁଳଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ବାସିନ୍ଦା। କିନ୍ତୁ ତାଙ୍କର ଘର ପ୍ରକୃତ ଭାଙ୍ଗି ଯାଇଛି। ଇଏ ପର ଘରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ତାଙ୍କର 7-8 ଜଣ ପରିବାର, କିନ୍ତୁ କୌଣସି ଆର୍ଥିକ ସାହାଯ୍ୟ ସରକାର ତରଫରୁ କିଛି ମିଳିନାହିଁ। ଯେତେ ଅଭିଯୋଗ କଲେ ବି କେହି, ସମସ୍ତେ ଅଭିଯୋଗ କରିଛନ୍ତି, ସରପଞ୍ଚ କରିଛନ୍ତି, ସମିତି ସଭ୍ୟ କରିଛନ୍ତି, ବ୍ଲକରେ କରିଛନ୍ତି, ଆଉ ପାଲ ଖଣ୍ଡେ ପାଇଁ ତହସିଲଦାର ବି ଯାଇଛନ୍ତି, କିନ୍ତୁ ତଥାପି ଖଣ୍ଡେ ପାଲ ବି ସେ ପାଇପାରିଲେ ନାହିଁ। ଏତେ ବଡ଼ ବନ୍ୟା ବି ଗଲା ନିକଟରେ, ପାଲ ଖଣ୍ଡେ ସେ ପାଇପାରିଲେ ନାହିଁ।
2 ବର୍ଷ ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତ, ସରପଞ୍ଚ, ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଅତି ଦୟନୀୟ ଅବସ୍ଥାରେ ପାଞ୍ଚଟି ସଦସ୍ୟ ଦିନ କାଟୁଛନ୍ତି। ଆବାସ ଯୋଜନାରେ ଘର ପାଇଁ ଆବେଦନ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି। ଘରଟିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନ, ସରପଞ୍ଚ ପାଖରେ ନିବେଦନ କରିଲେ ମଧ୍ୟ ଘରଟିଏ ପାଇଁ ଧାନୁଆ ଗ୍ରାମର ସନାତନଙ୍କ ପାଇଁ ସାତ ସପନ ପାଲଟିଛି।